ଯୋଗାଣ ବିଭାଗ ଏବଂ ଯୋଗାଣ ମନ୍ତ୍ରୀଙ୍କ କଥାରେ ନାହିଁ ତାଳମେଳ। ବାରମ୍ବାର ଦେଉଛନ୍ତି ବିଭ୍ରାନ୍ତିକର ତଥ୍ୟ। ମୃତ ବ୍ୟକ୍ତି ରାସନ କାର୍ଡ ହାତେଇବା ପ୍ରସଙ୍ଗରେ ମନ୍ତ୍ରୀଙ୍କ ଲିଖିତ ଉତ୍ତର ନେଇ ବର୍ଷିଛି ବିଜେଡି। ଯୋଗାଣ ବିଭାଗ ଏବଂ ଯୋଗାଣ ମନ୍ତ୍ରୀ ବାରମ୍ବାର ବିଭ୍ରାନ୍ତି କରୁଛନ୍ତି ବୋଲି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି। ପୂର୍ବରୁ 25 ଲକ୍ଷ ମୃତ ବ୍ୟକ୍ତିଙ୍କ ନାଁରେ କାର୍ଡ ଅଛି ବୋଲି ମନ୍ତ୍ରୀ କହିଥିଲେ। ଏବେ କହୁଛନ୍ତି 3 ଲକ୍ଷ ବ୍ୟକ୍ତିଙ୍କ ନାଁରେ କାର୍ଡ ଅଛି। ରାସନ କାର୍ଡରେ ସାମିଲ ପ୍ରକ୍ରିୟା ଏବଂ ବାଦ ଦେବା ପ୍ରକ୍ରିୟା ବି ଅଛି। ମୃତ ବ୍ୟକ୍ତିଙ୍କ ସ୍ଥାନରେ ନୂଆ କାର୍ଡ ଦିଆଯାଏ। ନୂଆ ସରକାର eKYC ନାଁରେ ଅବ୍ୟବସ୍ଥା କରୁଛନ୍ତି। ଯଦି eKYC କରିବାର ଥିଲା, ବିଭାଗ ପକ୍ଷରୁ ଆପ୍ଲିକେସନ ବ୍ୟବସ୍ଥା କରିବାର ଆବଶ୍ୟକତା ଥିଲା। ଏହା ନକରି କେବଳ eKYC କରିବା ଫଳରେ ବାହାରେ ରହୁଥିବା ଲୋକଙ୍କୁ ଅସୁବିଧାରେ ପକାଉଛନ୍ତି ସରକାର। ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି, ଏହାଦ୍ୱାରା 25ରୁ 28 ଲକ୍ଷ ଯୋଗ୍ୟ ହିତାଧିକାରୀ କଟିଯିବେ। ଅଯୋଗ୍ୟ ନାଁରେ ଯୋଗ୍ୟ ନ କାଟନ୍ତୁ ବୋଲି କହିଛନ୍ତି ଗୌତମ ବୁଦ୍ଧ ଦାସ। ସେପଟେ ବିଜେଡି ପରେ କଂଗ୍ରେସ ମଧ୍ୟ ରାସନ କାର୍ଡ କାଟିବା ନେଇ ପ୍ରତିକ୍ରିୟା ରଖିଛି। ମୃତ ବ୍ୟକ୍ତିଙ୍କ ନାଁ ରାସନ କାର୍ଡ ତାଲିକାରୁ ବାଦ ଦିଆଯାଉ, ଏଥିରେ ସ୍ୱଚ୍ଛତା ଆସୁ, କିନ୍ତୁ ଏହା ଦଳୀୟ ଭିତ୍ତିରେ କରାନଯାଉ ବୋଲି କହିଛନ୍ତି କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି। ପୂର୍ବ ସରକାରରେ ଯେଉଁମାନେ ରାସନ କାର୍ଡ ପାଇଥିଲେ, ଉଦ୍ଦେଶ୍ୟମୂଳକ ଭାବେ ସେମାନଙ୍କ ନାଁ କଟା ନଯାଉ। ପାନ ଦୋକାନୀ, ପରିବା ଦୋକାନୀ, ଯେଉଁମାନେ ଗରିବ ଲୋକ, ଛୁଆ ପାଠପଢ଼ା ପାଇଁ ଜିରୋ ଇନକମ୍ ଟ୍ୟାକ୍ସ ଭରିଛନ୍ତି, ସେମାନଙ୍କ ରାସନ କାର୍ଡ ନ କାଟନ୍ତୁ ସରକାର ବୋଲି ତାରା ଉଲ୍ଲେଖ କରିଛନ୍ତି।
ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ସେମାନେ ସମସ୍ତେ ଇନକମ୍ ଟ୍ୟାକ୍ସ ପେୟର୍ସ ନୁହନ୍ତି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଜିରୋ ଫାଇଲିଂ ହୁଏ। 90% ଲୋକଙ୍କ ଇନକମ୍ ଟ୍ୟାକ୍ସ ଜିରୋ ଫାଇଲ୍ କରାଯାଏ। ତ ଯେଉଁ ଗୋଟେ ଗରିବ ଲୋକ, ସିଏ ଚାହା ଦୋକାନଟା କରିଛି, 50,000 ଟଙ୍କା ଋଣ ନେଲା। ଋଣ ନେବାକୁ ଯେତେବେଳେ ବ୍ୟାଙ୍କକୁ ଯାଉଛି, ତାକୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ମାଗୁଛନ୍ତି। ସେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କଲାବେଳକୁ ସେ କ'ଣ ଧନୀ ହେଇଗଲା କି? ଏବଂ ତାର ରେସନ କାର୍ଡ଼ କଟିଯିବ? ମୁଁ ବିଧାନସଭାରେ ତଥ୍ୟ ଦେଇଥିଲି, ଏମିତି ଯଦି ହେବ ତାହେଲେ 28ରୁ 30 ଲକ୍ଷ ଲୋକ ବଞ୍ଚିତ ହେବେ ରେସନ କାର୍ଡ଼ ପାଇବାରୁ। ତ ଏ ପ୍ରସଙ୍ଗରେ ସରକାରଙ୍କର କିଛି ଠୋସ୍ ଉତ୍ତର ଆସିଲା ନାହିଁ। ମନ୍ତ୍ରୀ କହିଲେ ଇନକ୍ୱାରି କରାଯିବ। ଆଜ୍ଞା, କି ପ୍ରକାର ଇନକ୍ୱାରି କରିବେ ସେଟା ବି କହନ୍ତୁ। ଆଜି କହୁଛନ୍ତି ଭୂତ କାର୍ଡ଼, କାଲି କହୁଛନ୍ତି 25 ଲକ୍ଷ, ଆଜି କହୁଛନ୍ତି 3 ଲକ୍ଷ। ସରକାର ଏ ବିଷୟରେ ନିଷ୍ପତ୍ତି ନିଅନ୍ତୁ ଯେ କେତେ କାର୍ଡ଼ କାଟିବେ, କେତେ କାର୍ଡ଼ ରଖିବେ। ଆଉ ଦୟାକରି ଅଯୋଗ୍ୟ ହିତାଧିକାରୀ କହିକିରି ଯୋଗ୍ୟ ହିତାଧିକାରୀଙ୍କୁ କାଟନ୍ତୁ ନାହିଁ, ତାଙ୍କର ନିଶ୍ୱାସ ପଡ଼ିବ ସରକାରଙ୍କ ଉପରେ।
ଯେଉଁମାନେ ପାନ ଦୋକାନ ପକେଇଛନ୍ତି, ଚା ଦୋକାନ ପକେଇଛନ୍ତି, ରୋଡ଼ ଉପରେ ପରିବା ବିକୁଛନ୍ତି, ଋଣ ନେବା ପାଇଁ ହେଲେ 50,000 କି ଲକ୍ଷେ 2 ଲକ୍ଷ ଟଙ୍କା ଋଣ ନେବା ପାଇଁ ହେଲେ ସେମାନେ ବ୍ୟାଙ୍କ ମାଗୁଛି, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ମାଗୁଛି। ଜିରୋ ଇନକମ୍ରେ ସେମାନେ ଦେଉଛନ୍ତି, ରିଟର୍ଣ୍ଣ ଦେଉଛନ୍ତି। ଯଦି ଏମାନେ ତାଙ୍କ ରେସନ କାର୍ଡ଼ କାଟିବେ, ତାହେଲେ ତାଙ୍କ ପ୍ରତି ଅନ୍ୟାୟ ହେବ। ଛୋଟ ବ୍ୟବସାୟୀ, ସାନ ସାନ ବ୍ୟବସାୟ କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ବାସ ପଟ ମାରୁଛୁ, ଆମେ ସହଯୋଗ କରି ଉପରକୁ ଉଠାଇବା ପାଇଁ, ତାଙ୍କ ରେସନ କାର୍ଡ଼ କାଟିଦେବେ। ଏ ଦଳୀୟ ବ୍ୟବସ୍ଥାକୁ ନେଇକିରି ସଂଘୀୟ ବ୍ୟବସ୍ଥା ରହିବା ଦରକାର। ଦଳୀୟ ବ୍ୟବସ୍ଥାକୁ ଯଦି କରିବେ, ସଂଘୀୟ ବ୍ୟବସ୍ଥା ଲୋପ ହେଇଯିବ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଛୋଟ ବ୍ୟବସାୟୀ ଅଛନ୍ତି ତାଙ୍କ ରେସନ କାର୍ଡ଼ କଟା ନଯାଉ।